ପ୍ରିୟରଞ୍ଜନ ନାୟକ ମଧ୍ୟ ମୋ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି, ମଝି ବାଟରେ ଅଛନ୍ତି କୋଉଠି? ପ୍ରିୟ, ଆପଣ କୋଉଠି ଅଛନ୍ତି ଏକ୍ଜାକ୍ଟଲି ଏବଂ ଆପଣଙ୍କୁ କ୍ରସ୍ କରିକି ଆମ୍ବୁଲାନ୍ସ ଗଲାଣି କି ନାହିଁ?
ଦେଖନ୍ତୁ, ବର୍ତ୍ତମାନ ମୁଁ ଏୟାରପୋର୍ଟ ଛକରେ ଅଛି। ବର୍ତ୍ତମାନ ଏଇଠି ଆମ୍ବୁଲାନ୍ସ କ୍ରସ୍ କରିକି ଯାଇନାହିଁ, ଆଉ କିଛି ସମୟ ପରେ ଏଇଠି ଆସିବ। ଏବଂ ତା ପୂର୍ବରୁ ଯେଉଁ ଏଇଠି ଟ୍ରାଫିକକୁ କଣ୍ଟ୍ରୋଲ କରିବା ପାଇଁ, ନିୟନ୍ତ୍ରଣ କରିବା ପାଇଁ ପୋଲିସ ଛାଉଣି ହୋଇଯାଇଛି ଏବଂ ଟ୍ରାଫିକ୍ ଯେଉଁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ଉଭୟ ପାର୍ଶ୍ୱ, ଯେଉଁଠି ଚାରି ପାର୍ଶ୍ୱର ଲାଇନ୍କୁ କ୍ଲିୟର କରୁଛନ୍ତି। ବର୍ତ୍ତମାନ ଏ ହେଉଛି ଏୟାରପୋର୍ଟ ଛକର ଦୃଶ୍ୟ। ଏଇଠି ବର୍ତ୍ତମାନ ଦେଖିବେ ଯେ ଗାଡ଼ି ଗୁଡ଼ିକ ଯେଉଁ ଅତିକ୍ରମ କରିବା ପାଇଁ ଏଠି ସମୟ ଅଛି ଯେହେତୁ, ତେଣୁକରି ଏଠି ଯେତେ ଗାଡ଼ି ଆସୁଛି, ଯେତେ ଚାରିପାର୍ଶ୍ୱରେ ଯେଉଁ ଟ୍ରାଫିକ୍ର ରହିଛନ୍ତି ଷ୍ଟପ୍ରେ, ସେମାନଙ୍କୁ ଅତି ତୁରନ୍ତ ଛଡ଼ାଯାଉଛି। ତେବେ ଗୋଟେ ଗ୍ରିନ୍ କରିଡର ମାଧ୍ୟମରେ ଏଠି ହେଉଛି, ତେଣୁକରି ଗ୍ରିନ୍ କରିଡରର ଯେଉଁ ନିୟମ ଅନୁସାରେ କାର୍ଯ୍ୟ ହେଉଛି। ଏବଂ ଏଇ ଚିତ୍ର ଦେଖୁଛନ୍ତି, ଏ ହେଉଛି ଗଙ୍ଗନଗରରୁ ଆସୁଥିବା ଏପଟେ ଏୟାରପୋର୍ଟ ଛକ, ଆଉ ଗୋଟେ ଏୟାରପୋର୍ଟ ଛକରୁ ଏଠି ସିଧାସଳଖ ଯିବ ବିମାନ ବନ୍ଦର ପଟକୁ। ତେଣୁକରି ସମସ୍ତ ପ୍ରକାର ଏଠି କ୍ଲିଅର ହୋଇସାରିଛି।
ପ୍ରିୟ, ଆଉ ଟିକେ ସ୍ପଷ୍ଟ ଭାବରେ କହିବା, ଆମେ ଦେଖୁଛୁ ଗାଡ଼ି ଚଳାଚଳ ଏବେ ବି କରୁଛି।
ତେଣୁ ଆଉ କିଛି ସମୟ ପରେ ଯାହାକି ଆସିବାର ସମୟ ଅଛି ଏବଂ ଏମ୍ସରୁ ଯେହେତୁ ବାହାରି ସାରିଛି ଆମ୍ବୁଲାନ୍ସଟି।
ଇଏ ଏୟାରପୋର୍ଟ ଛକ ଦୃଶ୍ୟ ଆପଣ ଦେଖାଉଛନ୍ତି। ଗ୍ରିନ୍ କରିଡର ଅର୍ଥ ଇଏ ଅଞ୍ଚଳ ଏବେ ପର୍ଯ୍ୟନ୍ତ ବୋଧହୁଏ ବନ୍ଦ ହେଇଯିବା କଥା ଗାଡ଼ି ମଟର, କାହିଁକି ବନ୍ଦ ହେଇନାହିଁ? କେତେ ସମୟ ଭିତରେ ଏଠି ପହଞ୍ଚିବ? କ'ଣ ହଲଚଲ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ପାଖାପାଖି ଏଠି 5ରୁ 10 ମିନିଟ୍ ଭିତରେ ପହଞ୍ଚିବାର ସମୟ ଯାହା ଜଣାପଡ଼ୁଛି। ତେଣୁକରି ଏଇଠି ଯେତେ ସବୁ ଉଭୟ ପାର୍ଶ୍ୱରେ ଯେଉଁ ଗାଡ଼ି ରହିଛି ଚାରିପାର୍ଶ୍ୱରେ, ସେ ଚାରିପାର୍ଶ୍ୱ ଗାଡ଼ି ଗୁଡ଼ିକୁ ଲାଇନ୍ କ୍ଲିୟର କରାଯାଉଛି। ଏଠି ଦେଖିବେ ଯେ ଟ୍ରାଫିକ୍ର ମହିଳା ପୋଲିସ କର୍ମଚାରୀମାନେ ତୁରନ୍ତ ଏଠୁ କେମିତି କ୍ଲିୟର କରାଯାଉଛି ଦେଖୁଛନ୍ତି, କ୍ଲିୟର ହେଉଛି। ଏବଂ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେତେ ଯେଉଁ ଗାଡ଼ି ଗୁଡ଼ିକ ଯେତେ ଜାମ୍ ହେଇଯାଉଛି, ସେ ଗାଡ଼ି ଗୁଡ଼ିକ ତୁରନ୍ତ ଡାଇଭର୍ଟ କରାଯାଉ। ଯଦି ଗୋଟେ ପାର୍ଶ୍ୱ ନ ଯାଇପାରୁଛି, ତେବେ ଆଉ ବିପରୀତ ପାର୍ଶ୍ୱରେ ଯାଉ ବୋଲି।
ବିଲକୁଲ
ତେଣୁକରି ଏଇଭଳି ଭାବରେ ଗାଡ଼ି ଗୁଡ଼ିକ ପାସ୍ କରୁଛି। ତେଣୁକରି ପାସ୍ କରିବା ସହିତ ଯେଉଁ ପୋଲିସ କହୁଛନ୍ତି ଗ୍ରିନ୍ କରିଡର କୁହାଯାଉଛି ତା
ନାଇଁ, ବିଲକୁଲ ପ୍ରିୟା, ଆପଣ ଯେମିତି କହୁଛନ୍ତି ଏକୁ ଟ୍ରାଫିକ କ୍ଲିୟର କରାଯାଉଛି, କାରଣ ଗ୍ରିନ୍ କରିଡର ଯେତେବେଳେ ହେଇଥାଏ ଭିଏଚଏଫ ମାଧ୍ୟମରେ କନେକ୍ଟେଡ ଥାନ୍ତି ପୂରା ଟ୍ରାଫିକ ବ୍ୟବସ୍ଥା। ଯୋଉ ଯୋଉ ରୁଟ୍ ଦେଇକି ଆସିବେ ସମସ୍ତଙ୍କ ପାଖରେ ଭିଏଚଏଫ ସିଷ୍ଟମ ଥାଏ ଏବଂ ସେମାନେ ଜାଣିଛନ୍ତି କେତେ ସମୟ ରହିଛି ଏବଂ ସେ ଅନୁସାରେ ଟ୍ରାଫିକ କ୍ଲିୟର କରନ୍ତି। ତା ଅର୍ଥ ଆମେ କହିପାରିବା ପ୍ରିୟ ଯେ ବହୁତ ପାଖାପାଖି ହେଇଗଲେଣି, ଟ୍ରାଫିକ ଯଥାସମ୍ଭବ ଜଲ୍ଦି କ୍ଲିୟର କରାଯାଉଛି।
ରିସା ଦେଖୁଛନ୍ତି ଯେ ଯେହେତୁ ୱାକିରେ ଯେଉଁ ତାଙ୍କର ଆସୁଛି, ଆନାଉନ୍ସ କରାଯାଉଛି ଯେ କେଉଁ କେଉଁ ରୁଟ୍ ଲାଇନ୍ ଗୁଡ଼ାକ ଛଡ଼ାଯାଉଛି ବର୍ତ୍ତମାନ, ତେଣୁକରି ସେଇଗୁଡ଼ିକରେ ବର୍ତ୍ତମାନ ଆଲର୍ଟ ହେଇଯାଉଛନ୍ତି। ପାଖାପାଖି 5ରୁ 10 ମିନିଟ୍ ଯେମିତି କୁହାଯାଉଥିଲା। ମ୍ୟାଡ଼ାମ୍, ଆଉ କେତେ ସମୟ ଲାଗିବ ଏଇଠି ବର୍ତ୍ତମାନ ଆସିବା ପାଇଁ?
10ରୁ 15 ମିନିଟ୍ ଲାଗିବ।
10ରୁ 15 ମିନିଟ୍ ଲାଗିବ। ଏଠି କେମିତି ଲାଇନ୍ କ୍ଲିୟର କରାଯାଉଛି
ତାର ରୋଟେଜ ହିସାବରେ କ୍ଲିୟର ହେଉଛି, ମାନେ ଆମର ଯେମିତି ରୋଟେସନ୍ ଅଛି।
ଆଜ୍ଞା? ଏ ବର୍ତ୍ତମାନ ଗାଡ଼ି ଯାଉଛି ଆସୁଛି, କିନ୍ତୁ କେମିତି ବ୍ଲକ୍ କରିବେ ତାପରେ?
ଟିକେ ଯେତେବେଳେ ସେପଟେ ଟର୍ନ ଆସିବ ତ ଚାରିପଟ ଯାକ ବ୍ଲକ୍ ହେଇକି ସେଇ ରୁଟ୍ଟା ହିଁ କେବଳ ଚାଲିବ।
ନିଶ୍ଚିତ ଭାବରେ ଯେ ଗୋଟିଏ ରୁଟ୍, ଯେଉଁ ରୁଟ୍ରେ ଆମ୍ବୁଲାନ୍ସଟି ଆସୁଛି, ସେଇ ରୁଟ୍ ଲାଇନ୍ଟାକୁ କେବଳ ଛଡ଼ା ହେବ, ଅନ୍ୟ ଗୁଡ଼ିକକୁ ଛଡ଼ାଯିବ ନାହିଁ। ଯାହା ଶୁଣିପାରୁଥିଲେ ଯେ ଟ୍ରାଫିକ୍ ମହିଳା କନଷ୍ଟେବଳଙ୍କର, ତେଣୁକରି ସେ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ସମସ୍ତ ପ୍ରକାରର ରୁଟ୍ ଲାଇନ୍କୁ ଚେଞ୍ଜ କରାଯିବ। ମ୍ୟାଡ଼ାମ୍, କ'ଣ କ'ଣ ଆନାଉନ୍ସ ଆସିଲାଣି ବର୍ତ୍ତମାନ?
ଆସିଲେଣି ଏବେ 5 ମିନିଟ୍ ଭିତରେ।
ହଁ, ବର୍ତ୍ତମାନ ଦେଖନ୍ତୁ, ତାଙ୍କ ୱାକିରେ ଗୋଟେ ଆନାଉନ୍ସ ଆସିଲାଣି ଯେ ବର୍ତ୍ତମାନ ଏୟାରପୋର୍ଟ ଛକ ମୁହାଁ ହୋଇଛି ଆମ୍ବୁଲାନ୍ସ ଗାଡ଼ିଟି ଏବଂ ଏସ୍କର୍ଟ ଭ୍ୟାନ୍ ନେଇ ଆସୁଛି। ତେଣୁକରି ଯେହେତୁ ଗ୍ରିନ୍ କରିଡର କୁହାଯାଇଛି, ଆଉ କିଛି ସମୟ ପରେ ଗୋଟିଏ ପାର୍ଶ୍ୱକୁ ସମ୍ପୂର୍ଣ୍ଣ ଭାବରେ କ୍ଲୋଜ୍ କରାଯିବ, ବନ୍ଦ କରାଯିବ ଏବଂ ଉଭୟ ଯେଉଁ ଚାରି।
ବିଲକୁଲ ପ୍ରିୟା, ଆପଣ ଯେମିତି କହୁଛନ୍ତି ଗୋଟେ ପାର୍ଶ୍ୱ, ଯୋଉ ପାର୍ଶ୍ୱରେ ବର୍ତ୍ତମାନ ଏସ୍କର୍ଟ ଗାଡ଼ି ସହିତ ଆମ୍ବୁଲାନ୍ସ ଆସୁଛି ସେଇ ପଟର ଯାନବାହନକୁ ବନ୍ଦ କରିଦିଆଯିବ, ଯାନବାହନ ଚଳାଚଳ ବନ୍ଦ କରାଯିବ ଅନ୍ୟଗୁଡ଼ିକୁ ଏବଂ ସେ ଗୋଟିଏ ରାସ୍ତାରେ କେବଳ ଛଡ଼ାଯିବ। ଏବଂ ଇଏ ବଡ଼ ଖବର ପ୍ରିୟ ଯାହା କହୁଛନ୍ତି, ଏବଂ ନିର୍ଦ୍ଦେଶ ଆସି ସାରିଛି ଯେ ଯୋଉ ଟ୍ରାଫିକ କନଷ୍ଟେବଲ ଅଛନ୍ତି ସେ ଜାଗାରେ ଜଣେ ମହିଳା, ତାଙ୍କ ପାଖକୁ ଆସି ସାରିଛି। ସେ ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ ଟ୍ରାଫିକ କ୍ଲିୟର କୋଉ ପଟେ କରାଯିବ ଏବଂ କୋଉଠି ଅଟକାଯିବ ସେ ବ୍ୟବସ୍ଥା କରାଯାଉଛି। ପ୍ରିୟ, ଆପଣଙ୍କ ପାଖକୁ ପୁଣି ଫେରୁଛି, କୋଉ ପଟରୁ ଆସିବ ସେଇଟା ଟିକେ ଆମ ଦର୍ଶକଙ୍କୁ ଟିକେ ଦେଖେଇ ପାରିବା କି? ଆପଣଙ୍କ କ୍ୟାମେରା ମ୍ୟାନକୁ କୁହନ୍ତୁ ତ। ପ୍ରିୟ, ଆପଣଙ୍କୁ ଶୁଣି ପାରୁଛନ୍ତି କି? ଇଏ ବହୁତ କମ ସମୟର ଅପେକ୍ଷା। ଇଏ ଗଙ୍ଗନଗର ଛକ ବା ଟ୍ରାଫିକ ପାଖ ଛକ, ଯୋଉ ଏୟାରପୋର୍ଟ ଛକ ଯୋଉ ରହିଛି ସେଇଠିକାର ଚିତ୍ର ଆପଣଙ୍କୁ ଦେଖିପାରୁଛନ୍ତି। ହଲଚଲ ଦେଖିବେଣି, ଜଣେ କନଷ୍ଟେବଲ ଥିଲେ, ଦୁଇ ଜଣ କନଷ୍ଟେବଲ ବର୍ତ୍ତମାନ କେତେ ଜଲ୍ଦି ହେବ ଲାଇନ୍ କ୍ଲିୟର କରିହେବ ଏବଂ ସେଠି ଜାମ୍ ଲାଗିବନି ସେ ବ୍ୟବସ୍ଥା କରୁଛନ୍ତି। ଏବଂ ଯାହା ଅନୁମାନ କରିହେଉଛି ଯେ ଯେଉଁ ଲାଇନ୍କୁ କ୍ଲିୟର କରୁଛନ୍ତି ସେଇପଟେ ଆମ୍ବୁଲାନ୍ସ ଆସିବାର ଅଛି, ତେଣୁ ଏସ୍କର୍ଟ ଗାଡ଼ି ଆସିବା କ୍ଷଣି ଇଏ ସୂଚନା ମିଳିଯିବ ଯେ ତାପରେ ଆମ୍ବୁଲାନ୍ସ ଅଛି, ତେଣୁ ଆଉ ଟିକେ ଅଧିକ ନିଶ୍ଚିତ ଭାବରେ ହଲଚଲ ବଢ଼ିଯିବ। ଏବଂ ଇଏ ପ୍ରିୟରଞ୍ଜନ ନାୟକ ମୋ ସହଯୋଗୀ ଦେଖାଉଛନ୍ତି ଏୟାରପୋର୍ଟ ଛକର ଇଏ ହଲଚଲ ବା ଇଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଏବଂ ଟ୍ରାଫିକ୍ ଯଥା ସମ୍ଭବ କ୍ଲିୟର କରିବାକୁ ଚେଷ୍ଟା ଚଲେଇଛନ୍ତି। ସେଠି ଯିଏ ଅଛନ୍ତି ମୁତୟନ ଅଛନ୍ତି, ଡ୍ୟୁଟିରେ ଅଛନ୍ତି ଟ୍ରାଫିକ୍ କନଷ୍ଟେବଲ ମାନେ ଏବଂ ଖୁବ୍ କମ୍ ସମୟର ଅପେକ୍ଷା ବୋଲି କୁହାଯାଇପାରିବା। ପ୍ରିୟ, କ'ଣ କହୁଥିଲେ ଟ୍ରାଫିକ୍ କନଷ୍ଟେବଲ ଯେ ଆଉ କେତେ ସମୟର ଅପେକ୍ଷା, ତାଙ୍କୁ ନିର୍ଦ୍ଦେଶ ଆସିଗଲାଣି?
ହଁ, ଦେଖନ୍ତୁ, ଯେହେତୁ ଯେତେବେଳେ ତାଙ୍କ ଲାଇନ୍ କ୍ଲିଅର କରାଯିବ ତା ପୂର୍ବରୁ ଗୋଟେ ଆନାଉନ୍ସ ହେଉଛି ୱାକି ଟକିରେ, ସେତେବେଳେ ତୁରନ୍ତ ଯେଉଁ ଆପଣ ଦେଖୁଛନ୍ତି ଇଏ ହେଉଛି ଏୟାରପୋର୍ଟ ଛକରୁ ବିମାନ ବନ୍ଦର ପର୍ଯ୍ୟନ୍ତ ଯେଉଁ ରାସ୍ତାଟି, ସେ ରାସ୍ତା ଗୁଡ଼ିକ ତୁରନ୍ତ କ୍ଲିଅର କରାଯାଉଛି। କେଉଁ ଗୋଟିଏ ରାସ୍ତା, ଗୋଟିଏ ଛକର ଯେଉଁ ଗାଡ଼ି ଗୁଡ଼ିକ ରହୁଛି ଯେଉଁ ଚାରିପାର୍ଶ୍ୱର, ସେଗୁଡ଼ିକ କୌଣସି ଡେରି କରୁନାହାନ୍ତି, ଲେଟ୍ କରୁନାହାନ୍ତି ଏବଂ ହ୍ୟାଣ୍ଡ ସିଗ୍ନାଲ ଦିଆଯାଉଛି, ଲାଇଟ୍ ସିଗ୍ନାଲ ଦେଉନାହାନ୍ତି। ଲାଇଟ୍ ସିଗ୍ନାଲ ଦେବାରେ ଲେଟ୍ ହୁଏ, ତେଣୁକରି ସେମାନଙ୍କୁ ଆନାଉନ୍ସ କରାଯାଉଛି। ବର୍ତ୍ତମାନ ଦେଖନ୍ତୁ ଆଉଥରେ ବର୍ତ୍ତମାନ ତାଙ୍କ ୱାକିରେ ଆସିଲା, ତାଙ୍କର ଆନାଉନ୍ସ ଆସିଗଲା ଏବଂ ତୁରନ୍ତ ଗଙ୍ଗନଗର ପଟରୁ ଆସୁଥିବା ଗାଡ଼ି ଗୁଡ଼ିକ ତୁରନ୍ତ ଛଡ଼ାଯାଉଛି, ସେଗୁଡ଼ିକ ଲାଇନ୍ କ୍ଲିୟର କରାଯାଉଛି। ଯେହେତୁ ଗୋଟେ ବର୍ତ୍ତମାନ ରସ୍ ଆୱାର ଅଛି ବର୍ତ୍ତମାନ ସମୟଟା, ତେଣୁ ରସ୍ ଆୱାର ସମସ୍ତ ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ବି ରହିଛି। ଗ୍ରିନ୍ କରିଡର ଯେହେତୁ ଅଛି ଏବଂ ଗଙ୍ଗନଗର ଛକରୁ ଯେଉଁ ଆସୁଛି ଏୟାରପୋର୍ଟ ଛକ ପର୍ଯ୍ୟନ୍ତ ରାସ୍ତାରେ, ସେଠି ପାଖାପାଖି ଉଭୟ ପାର୍ଶ୍ୱରେ ବ୍ୟବସାୟୀମାନେ ରହୁଛନ୍ତି, ଦୋକାନ ରହୁଛି, ବଜାର ରହୁଛି ଏବଂ ଯେଉଁ ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କ ମଧ୍ୟରେ ଗୋଟିଏ ପଟ ରାସ୍ତା ରୁଟ୍ ଲାଇନ୍ଟିକୁ ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଯାଉଛି, ଯେହେତୁ ଅନ୍ୟ ଲୋକମାନେ ଯାଇପାରିବେ ନାହିଁ। କେବଳ ଗ୍ରିନ୍ କରିଡର ଯେତେବେଳେ ଆମ୍ବୁଲାନ୍ସଟି ଯାଉଛି, ସେଇ ଆମ୍ବୁଲାନ୍ସଟି ହିଁ ଯିବା ପାଇଁ ହିଁ ସମୟ ଦିଆଯାଇଛି ଏବଂ ତେଣୁକରି ଅନ୍ୟତ୍ର କୌଣସି ଲୋକ ଯାଇପାରିବେ ନାହିଁ। ତେଣୁକରି ସେଗୁଡ଼ିକୁ ସମସ୍ତ ପ୍ରକାର ଏଗୁଡ଼ିକୁ କ୍ଲିୟରାନ୍ସ କରାଯାଉଛି। ବର୍ତ୍ତମାନ ଦେଖୁଥିବେ ଇଏ ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଗଲାଣି ଏବଂ ଗୋଟିଏ ଲାଇନ୍ଟି ଯେଉଁଟାକି ଗଙ୍ଗନଗରରୁ ଆସୁଛି ପଟରୁ ଆସୁଥିବା ରାସ୍ତାଟି ଏଠି ବର୍ତ୍ତମାନ ବନ୍ଦ ହୋଇସାରିଛି ଏବଂ ଗୋଟିଏ ପଟେ ଯେଉଁ ଲାଇନ୍ କ୍ଲିୟର କରାଯାଉଛି, ଡାଇଭର୍ଟ କରାଯାଉଛି ମଧ୍ୟ, ଡାଇଭର୍ଟ ମଧ୍ୟ କରାଯାଉଛି ଏବଂ ଯେଉଁ ଯେଉଁ
ସାଇରନ୍ ଶବ୍ଦ ପ୍ରିୟ ଶୁଭିଲାଣି, ସାଇରନ୍ ଶୁଭୁଛି ଆମ୍ବୁଲାନ୍ସର ସାଇରନ୍ ଏସ୍କର୍ଟ ଗାଡ଼ିର। ଇଏ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ଇଏ କୋଉ ଆମ୍ବୁଲାନ୍ସର କଥା?
ଦେଖନ୍ତୁ ଗ୍ରିନ୍ କରିଡର ମାଧ୍ୟମରେ ବର୍ତ୍ତମାନ ଆଉ କିଛି ସମୟ ପରେ ଆସିବ। ଏ ଗୋଟେ ଆମ୍ବୁଲାନ୍ସ, ଯେକି ଅନ୍ୟତ୍ର ଆମ୍ବୁଲାନ୍ସଟି, ୟାକୁ ଇଏ ବର୍ତ୍ତମାନ ଅନ୍ୟ କୋଉଠି ଯାଉଛି, ତେଣୁକରି ଗୋଟିଏ ରୁଟ୍ ଲାଇନ୍ ଯେଉଁଟା ଦେଖୁଛନ୍ତି ଆପଣ ସିଧାସଳଖ ଚିତ୍ର, ଏ ହେଉଛି ଗଙ୍ଗନଗରରୁ ଆସୁଥିବା ଏଇ ହେଉଛି ଏୟାରପୋର୍ଟ ଛକର ଦୃଶ୍ୟ, ଯେଉଁଠିକି ଗୋଟେ ସାଇକେଲ ଆରୋହୀକୁ ଦେଖନ୍ତୁ ତୁରନ୍ତ କିଭଳି ଭାବରେ ଗୋଟିଏ ମହିଳା କନଷ୍ଟେବଳ ତାଙ୍କୁ ମଧ୍ୟ ଲାଇନ୍ କ୍ଲିୟର କରୁଛନ୍ତି ଏବଂ ତୁରନ୍ତ ଏଇ ବାଇକ୍ ଆରୋହୀ ହେଉ କିମ୍ବା କାର ଆରୋହୀ ସମସ୍ତଙ୍କୁ ଲାଇନ୍ କ୍ଲିୟର କରାଯାଉଛି।
ଆଚ୍ଛା, ଓକେ,
ଗୋଟିଏ ଲାଇନ୍ କ୍ଲିୟରଟିକୁ ସମ୍ପୂର୍ଣ୍ଣ ଭାବରେ କରାଯାଇଛି ଏବଂ ଦେଖୁଥିବେ ଯେତେ ଶୀଘ୍ର ଅତି ଶୀଘ୍ର ଏଇ ରୁଟ୍ ଲାଇନ୍ରୁ ଗାଡ଼ି ଗୁଡ଼ିକ ବାହାର କରାଯାଉଛି। ତେବେ ତୁରନ୍ତ ଏଇ ବାହାର କରିବା ପାଇଁ ଯେଉଁ ନିର୍ଦ୍ଦେଶ ମିଳିଛି, ତେଣୁକରି ଏହି କ୍ରମେ ପୋଲିସ ମଧ୍ୟ ତାର ସଦୁପଯୋଗ ନେଇକି ତାର କାମ ଆରମ୍ଭ କରିଛି। ଏବଂ ଏପଟେ ଦେଖିବେ ଯେ ଯେଉଁ ଗୋଟିଏ ଗୋଟିଏ ରାସ୍ତାର ସବୁ ପାର୍ଶ୍ୱରେ ମଧ୍ୟ ପୋଲିସ ମୁତୟନ ହୋଇଛନ୍ତି। ହୁଏତ ଯଦି ମଝି ପାର୍ଶ୍ୱରେ କେଉଁଠି ଭିଡ଼ ହୋଇଯିବ ତେବେ ସେମାନଙ୍କୁ ସେଠୁ ମଧ୍ୟ ବାହାର କରାଯିବ ତୁରନ୍ତ। ତେଣୁକରି କେଉଁ କେଉଁ ବ୍ୟକ୍ତିମାନେ ବି ମଧ୍ୟ ଏଠି ରହିପାରିବେନି, ସମସ୍ତ ପାଇଁ ଏଇଠି ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଗଲାଣି। ଏବେ ଦେଖନ୍ତୁ ଏଇଠି ସମ୍ପୂର୍ଣ୍ଣ ଭାବରେ ଗାଡ଼ି ଯେତିକି ଆସୁଛି, ଯେଉଁ ଯେଉଁ ଗାଡ଼ି ଗୁଡ଼ିକ, ସେ ଗାଡ଼ି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଏଇଠି ଲାଇନ୍ କ୍ଲିୟର କରାଯାଉଛି ଏବଂ ଯେଉଁ ପାଖରେ ଦେଖୁଥିବେ, ଯେଉଁ ପାଖରେ ଛିଡ଼ା ହେଉଛନ୍ତି, ଯେଉଁ ପାଖରେ ଲୋକ ଅଛନ୍ତି, ସେଇଗୁଡ଼ିକ ସବୁ ବାହାର କରାଯାଉଛି। ଏବଂ ଦେଖିପାରୁଥିବେ ସିଧାସଳଖ ଏଇ ହେଉଛି ଲାଇନ୍ କ୍ଲିୟର ହୋଇସାରିଛି ଏବଂ ଲାଇନ୍ କ୍ଲିୟର ହେବା ପରେ ଗ୍ରିନ୍ କରିଡର ଆଉ କିଛି ସମୟ ପରେ ଦେଖନ୍ତୁ ଆସୁଛି ଗୋଟେ ଏସ୍କର୍ଟ ଭ୍ୟାନ୍ ଆସିଲାଣି। ବର୍ତ୍ତମାନ ଏସ୍କର୍ଟ ଭ୍ୟାନ୍ଟି ତାକୁ ଏସ୍କର୍ଟ କରିକି ଆଣୁଛି ଆମ୍ବୁଲାନ୍ସକୁ, ଯେମିତି ଏୟାର ଲିଫ୍ଟ କରାଯିବ, ତୁରନ୍ତ କରାଯିବ, ଏହାକୁ ଅତ୍ୟନ୍ତ ଆବଶ୍ୟକ।
ବିଲକୁଲ।
ଦେଖନ୍ତୁ ବାଇକ୍ରେ ଗୋଟିଏ ପେଟ୍ରୋଲିଂ ବାଇକ୍ ହେଉଛି ଆମ୍ବୁଲାନ୍ସର ଏସ୍କର୍ଟ ଭ୍ୟାନ୍ ବର୍ତ୍ତମାନ ଆସୁଛି ଏବଂ ତା ଆଗରେ ଯେଉଁ ରହିଛି ବାଇକ୍ ପେଟ୍ରୋଲିଂ, ଯେଉଁଟାକି ପ୍ରଥମେ ଆଲର୍ଟ କରିଦେଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ସିଧାସଳଖ ଚିତ୍ର। ଦେଖନ୍ତୁ ଇଏ ହେଉଛି ପୋଲିସ, ଟ୍ରାଫିକ୍ ପୋଲିସର ଇଏ ହେଉଛି ଏସ୍କର୍ଟ ଭ୍ୟାନ୍ଟି। ତା ପୂର୍ବରୁ ପ୍ରଥମେ ଗଲା ବାଇକ୍ ପେଟ୍ରୋଲିଂ, ତା ପରବର୍ତ୍ତୀ ସମୟରେ ତା ପଛରେ ଅଛି ଆଉ ଗୋଟିଏ ପେଟ୍ରୋଲିଂ ଭେହିକିଲ୍ସ। ତେଣୁ ଏଇଭଳି ଭାବରେ ଗୋଟିଏ ଦେଖନ୍ତୁ ଏସ୍କର୍ଟ ଭ୍ୟାନ୍ସ ବର୍ତ୍ତମାନ ଏୟାରପୋର୍ଟ ଛକରୁ ଏଇ ଛକ ମୁହାଡ଼େ ଆସି ସେଠି ଷ୍ଟପ୍ ହେଇଯିବ ଏବଂ ତା ପରବର୍ତ୍ତୀ ପରେ ଯେଉଁ ରହିଛି ଗୋଟେ ବାଇକ୍ ପେଟ୍ରୋଲିଂ ରହିଛି, ଏ ବାଇକ୍ ପେଟ୍ରୋଲିଂରେ ମଧ୍ୟ ଆରାମ ଯେମିତିକି କୌଣସି ଅସୁବିଧା ନ ପଡ଼ିବ, ଏଇ ସମ୍ପୂର୍ଣ୍ଣ ଭାବରେ ଜଣକୁ ଦାୟିତ୍ୱ ଦିଆଯାଇଛି, ସବ୍ ଇନ୍ସପେକ୍ଟର ଦାୟିତ୍ୱ ଦିଆଯାଇଛି। ଏବଂ ଅନ୍ୟ ଦେଖନ୍ତୁ ଏଇଠି ଟ୍ରାଫିକ୍ ପୋଲିସର ଅଛନ୍ତି, ବରିଷ୍ଠ ଅଧିକାରୀମାନେ ଏବଂ ସେଇ ଗାଡ଼ି ନେଇକି ଯାଉଛନ୍ତି। ଏବଂ ଏଇ ସିଧା ଚିତ୍ର ଦେଖୁଛନ୍ତି, ଆମ୍ବୁଲାନ୍ସ ଦେଖାହେଉଛି ଏବଂ ଆମ୍ବୁଲାନ୍ସର ସମ୍ମୁଖରେ ମଧ୍ୟ କିଛି ଭେହିକିଲ୍ସ ଦେଖାହେଉଛି। ଯେହେତୁ ତାଙ୍କର ପରିବାର ଲୋକ ମଧ୍ୟ ଯିବେ, ସେଥିପାଇଁ ଭେହିକିଲ୍ସ ମଧ୍ୟ ତାଙ୍କ ପାଇଁ କରାଯାଇଛି। ଯେହେତୁ ଗ୍ରିନ୍ କରିଡର କରାହେଇଛି, ସମ୍ପୂର୍ଣ୍ଣ ଭାବରେ ଗାଡ଼ି ଗୁଡ଼ିକ ବନ୍ଦ କରାହେଇଛି ଏବଂ ବାମ ପାର୍ଶ୍ୱରେ ଯେଉଁ ଯେଉଁ ଗାଡ଼ିକୁ ଧର ଅଟକିଯିବ, ସେ ଗାଡ଼ି ଗୁଡ଼ିକୁ ସମସ୍ତ ପ୍ରକାର ବନ୍ଦ କରାହେଉଛି ଏବଂ ରେଡ୍ ଫ୍ଲାଗ୍ସ ଦିଆହେଇଛି। ଦେଖନ୍ତୁ, ରେଡ୍ ଫ୍ଲାଗ୍ସ ଯେମିତି ଦିଆହେଇଛି ଏବଂ ରେଡ୍ ଫ୍ଲାଗ୍ସ ଦ୍ୱାରା ସେ ମଧ୍ୟ ଏଇଭଳି ଭାବରେ ତାଙ୍କୁ ନିଆଯାଉଛି।
ବିଲକୁଲ
କୌଣସି ବ୍ୟକ୍ତି ଏପଟେ ଭିତରେ ସିଧାସଳଖ ଦୃଷ୍ଟି ଦେଖୁଛନ୍ତି, ଏଇ ହେଉଛି ଆମ୍ବୁଲାନ୍ସ। ଏଇ ଆମ୍ବୁଲାନ୍ସ ଭିତରେ ପୀଡ଼ିତା ଜଣଙ୍କୁ ନିଆଯାଉଛି ଏବଂ ପଛପଟେ ଦେଖୁଥିବେ କେତେ ଭେହିକିଲ୍ସ ରହୁଛି।
ବିଲକୁଲ, ଇଏ ଏୟାରପୋର୍ଟ ଛକ ବର୍ତ୍ତମାନ କ୍ରସ୍ କଲା, ଆଗରେ ଏସ୍କର୍ଟ ଗାଡ଼ି, ଏସ୍କର୍ଟ ବାଇକ୍, ତାପରେ ବର୍ତ୍ତମାନ ଆମେ ଦେଖୁଥିଲେ କ୍ରସ୍ କଲା ବର୍ତ୍ତମାନ।
ଏ ଦେଖନ୍ତୁ ଆମ୍ବୁଲାନ୍ସ, ଇଏ ହେଉଛି ସ୍ୱତନ୍ତ୍ର ଭାବରେ ଆମ୍ବୁଲାନ୍ସ ତିଆରି ହୋଇକି।
ପ୍ରିୟ, ଆପଣଙ୍କୁ ମୁଁ ବର୍ତ୍ତମାନ ଅଟକଉଛି, ମୁଁ ଯିବି ସରୋଜଙ୍କ ପାଖକୁ। ସରୋଜ, ଏୟାରପୋର୍ଟ ଛକ କ୍ରସ୍ କରିସାରିଲାଣି, ଆଉ ମାତ୍ର କିଛି ସେକେଣ୍ଡ ବା ମାତ୍ର ଗୋଟେ ମିନିଟର ସମୟ ଯାଇକି ପହଞ୍ଚିଯିବ ସେଠି। ସେଠିକାର ହଲଚଲ କେମିତି ବର୍ତ୍ତମାନ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏୟାରପୋର୍ଟ ଛକ ବର୍ତ୍ତମାନ ଅତିକ୍ରମ କରିସାରିଛନ୍ତି ଏବଂ ଆଉ ଖୁବ୍
ଏୟାରପୋର୍ଟ ଛକ ଅତିକ୍ରମ କରିସାରିଛନ୍ତି ଏବଂ ବର୍ତ୍ତମାନ ହଲଚଲ ବଢ଼ିଥିବ। ଏୟାରପୋର୍ଟର ଯେଉଁ ଦ୍ୱାର ରହିଛି ଏବଂ ସେଠି ମଧ୍ୟ ପୋଲିସ ଅଲରେଡି ରହିସାରିଛି। କେତେ ସମୟ ଆଗରୁ ସରୋଜ ଆମକୁ ସିଧାସଳଖ ଦେଖାଉଥିଲେ ଏବଂ ଇଏ ଟିକେ ପୂର୍ବର ଦୃଶ୍ୟ, ଯେତେବେଳେ ଏମ୍ସ ଭିତରୁ ପୀଡ଼ିତାଙ୍କୁ ବାହାର କରି ଅଣାଯାଉଥିଲା, ଆପଣ ଦେଖିପାରୁଥିବେ ତାଙ୍କୁ ଏୟାରଲିଫ୍ଟ କରାଯିବା ପାଇଁ ଆମ୍ବୁଲାନ୍ସରେ ଭର୍ତ୍ତି କରାଯାଉଥିଲା। ସେ ସମୟର ଦୃଶ୍ୟ, କେତେ ସାବଧାନତାର ସହିତ ତାଙ୍କୁ ନିଆଯାଉଛି। ସାଥିରେ ନର୍ସ, ଡକ୍ଟର ମଧ୍ୟ ରହୁଛନ୍ତି ଏବଂ ତାଙ୍କ ପରିବାର ଲୋକ ମଧ୍ୟ ରହୁଛନ୍ତି। ତାଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ଦିଲ୍ଲୀକୁ ସ୍ଥାନାନ୍ତର କରାଯିବ ଏବଂ ଦିଲ୍ଲୀ ଯାଇକି ସେଠି ଦିଲ୍ଲୀ ଏମ୍ସରେ ଭର୍ତ୍ତି ହେବେ ଅଧିକ ଉନ୍ନତ ମାନର ଚିକିତ୍ସା ପାଇଁ। ସିଧାସଳଖ ପୁଣି ଥରେ ସରୋଜଙ୍କ ପାଖକୁ ଯିବା। ସରୋଜ, କ'ଣ ରହିଛି ହଲଚଲ ସେଠି ବର୍ତ୍ତମାନ?
ପଟ ପୁରାପୁରି ସମ୍ମୁଖ ଖାଲି କରିଦିଆଯାଇଛି ଏବଂ ଅଳ୍ପ କେଇ ସେକେଣ୍ଡ ଭିତରେ ହିଁ ଆମ୍ବୁଲାନ୍ସ ପହଞ୍ଚିବ ବିମାନବନ୍ଦର ପରିସରରେ। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ପୋଲିସର ବରିଷ୍ଠ ଅଧିକାରୀମାନେ ଅଛନ୍ତି ଏବଂ ଯୋଉ ଗାଡି ଗୁଡିକ ସବୁ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଏ ଗାଡି ପହଞ୍ଚି ଗଲାଣି ଆସି ଆମ୍ବୁଲାନ୍ସ। ଆପଣ ମଧ୍ୟ ଦେଖୁଥିବେ ଆଗରେ ଯୋଉ PCR ଗାଡି ମଧ୍ୟ ଆଗରେ ଆସୁଛି କାର୍ପେଟ କରିକି ଏବଂ ପୁରାପୁରି ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର।
ଇଏ ସିଧାସଳଖ ଭିଜୁଆଲ ଏୟାରପୋର୍ଟରୁ ଦେଖୁଛନ୍ତି। ସରୋଜ ମୋ ସହଯୋଗୀ ଅଛନ୍ତି ଏବଂ ଏୟାରପୋର୍ଟରେ ପହଞ୍ଚି ସାରିଛି, ଆପଣ ଦେଖିପାରୁଥିବେ ହଲଚଲ। ସରୋଜ,
ନିଶ୍ଚିତ ରୂପେ ଆମ୍ବୁଲାନ୍ସ ଆସି ସାରିଛି, ଯେଉଁଥିରେ ପୀଡ଼ିତା ଅଛନ୍ତି। ତେଣୁ ନିଶ୍ଚିତ ରୂପେ ବର୍ତ୍ତମାନ ଏୟାରପୋର୍ଟ ଭିତରକୁ ନିଆଯିବ, ତାଙ୍କୁ
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ PCR ଗାଡ଼ି ଯିଏ କାର୍ପେଟ କରି ଆଣୁଥିଲେ ସେ ଗାଡ଼ି ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଆଗରେ ଏବଂ ପଛେ ପଛେ ଆମ୍ବୁଲାନ୍ସ ଆସୁଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ। ଖୁବ୍ କମ୍ ସମୟ ଭିତରେ ହିଁ ଏୟାର ଆମ୍ବୁଲାନ୍ସ ପ୍ରସ୍ତୁତି ହେଇକି ଅଛି ଏବଂ ସିଧାସଳଖ ଏଠାରୁ ହିଁ ସିଧାସଳଖ ଦିଲ୍ଲୀ ଏମ୍ସ ଅଭିମୁଖେ ଯିବେ। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ କାର୍କେଟ ମାଧ୍ୟମରେ ହିଁ ପୀଡ଼ିତା ଜଣକ ଆସୁଛନ୍ତି ଆମ୍ବୁଲାନ୍ସ ମାଧ୍ୟମରେ। ଆପଣ ମଧ୍ୟ ଦେଖିପାରୁଥିବେ ଏ ଆମ୍ବୁଲାନ୍ସ ଆସି ପହଞ୍ଚି ସାରିଛି ଏବଂ ଏଠୁ ସିଧାସଳଖ ଆମ୍ବୁଲାନ୍ସ ଭିତରକୁ ଯିବ ଏବଂ ଏଇ ଭିତରକୁ ସିଧାସଳଖ ଗଲା ପରେ ହିଁ ସିଧାସଳଖ ସେଠୁ ଏୟାର ଆମ୍ବୁଲାନ୍ସ ମାଧ୍ୟମରେ ହିଁ ଦିଲ୍ଲୀ ଏମ୍ସ ଯିବେ। ଆପଣ ମଧ୍ୟ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଗାଡ଼ିଟି ବର୍ତ୍ତମାନ ବିମାନବନ୍ଦର ପରିସର ଭିତରକୁ ଏଣ୍ଟ୍ରି କରିଛି ଏବଂ ଆମ୍ବୁଲାନ୍ସ ଭିତରେ ଡାକ୍ତର ଟିମ୍ ଅଛନ୍ତି ଏବଂ ତାଙ୍କ ପରିବାର ସଦସ୍ୟ ମଧ୍ୟ ଅଛନ୍ତି ଆମ୍ବୁଲାନ୍ସ ଭିତରେ। ଆପଣ ଦେଖିପାରୁଥିବେ ପୋଲିସର ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଠି ଅଛନ୍ତି। କିଭଳି ଭାବରେ ଖୁବ୍ କମ୍ ସମୟ ଭିତରେ ହିଁ ପୀଡ଼ିତା ଜଣକ ଏଠୁ ସିଧାସଳଖ ଦିଲ୍ଲୀ ଏମ୍ସକୁ ଯିବେ, ସେଥିପାଇଁ ପୁରାପୁରି ବ୍ୟବସ୍ଥା କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ଆପଣ ଦେଖିପାରୁଥିବେ ଯେ କୌଣସିଥିରେ କେମିତି ବିଳମ୍ବ ନ ହେବ, କୌଣସିଥିରେ କେମିତି ଡେରି ନ ହେବ ଏବଂ ପୁରାପୁରି
ଏସ୍କର୍ଟ ଗାଡ଼ି ଗୁଡ଼ିକୁ ବାହାରେ ଛାଡ଼ି ଦିଆଯାଇଛି, କାହାକୁ ଭିତରକୁ ଯିବାକୁ ଅନୁମତି ନାହିଁ। ସିଧାସଳଖ ଆମ୍ବୁଲାନ୍ସ ଭିତରେ ପଶି ସାରିଛି ଏବଂ ଏୟାରଲିଫ୍ଟ କରାଯିବ। ଏବଂ ଆପଣ ଯେମିତି ସୂଚନା ଦଉଥିଲେ ସରୋଜ, କାହାରିକୁ ଭିତରକୁ ବର୍ତ୍ତମାନ ଏଣ୍ଟ୍ରି ନାହିଁ, ଅନୁମତି ନାହିଁ, ସେ ଯିଏ ବି ହୁଅନ୍ତୁ ଗାଡ଼ିକୁ ଅନୁମତି ନାହିଁ, ବ୍ୟାରିକେଡ ଲଗେଇ ଦିଆଗଲାଣି। ତେଣୁ ସିଧାସଳଖ ଆମ୍ବୁଲାନ୍ସ ଭିତରକୁ ପ୍ରବେଶ କରିସାରିଛି ଏବଂ ଏବେ ଏୟାରଲିଫ୍ଟ କରାଯିବ। କେତେ ସମୟର ଅପେକ୍ଷା, କେତେ ଜଲ୍ଦି ହେଇପାରିବ ଏ ପ୍ରୋସେସ?
ନିଶ୍ଚିତ ଭାବରେ ଆମ୍ବୁଲାନ୍ସ ତ ଭିତରେ ପହଞ୍ଚି ସାରିଛି, ଏୟାର ଆମ୍ବୁଲାନ୍ସ ମଧ୍ୟ ରେଡି ହେଇକି ପ୍ରସ୍ତୁତି ହେଇକି ଅଛି ଏବଂ ଏ ଖୁବ୍ କମ୍ ସମୟ ଭିତରେ ହିଁ କେମିତି କିଭଳି ଭାବରେ ଖୁବ୍ କମ୍ ସମୟ ଭିତରେ ହିଁ କେବଳ କମ୍ ସମୟ ଭିତରେ କିଭଳି ଭାବରେ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରିତ ହେଇପାରିବେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ଏ ଚିତ୍ର ଯେ ବର୍ତ୍ତମାନ ସମୟରେ ବାହାର ସୁରକ୍ଷାକୁ ଆହୁରି କଡ଼ାକଡ଼ି କରିଦିଆଯାଇଛି ଏବଂ ଯେଉଁ କାର୍କେଟ ଗାଡ଼ି ଗୁଡ଼ାକ ଥିଲା ବାହାରେ ବର୍ତ୍ତମାନ ଅଟକି ରହିଛି ଏବଂ ଭିତରେ କେବଳ ଆମ୍ବୁଲାନ୍ସ ଯାଇଛି ଏବଂ ଆମ୍ବୁଲାନ୍ସ ଭିତରେ ପୀଡ଼ିତା ଅଛନ୍ତି, ଡାକ୍ତରୀ ଟିମ୍ ଅଛନ୍ତି, ତାଙ୍କ ପରିବାର ସଦସ୍ୟ ଅଛନ୍ତି ଏବଂ ନିଶ୍ଚିତ ଭାବରେ ରାଜ୍ୟ ସରକାର ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି। ଯେତେବେଳେ କୁହାଗଲା 75% ତାଙ୍କ ଦେହ ପୋଡ଼ି ଯାଇଛି। ତ ନିଶ୍ଚିତ ଭାବରେ ଅତ୍ୟାଧୁନିକ ଚିକିତ୍ସା ଯୋଗାଇ ଦେବା ପାଇଁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ସେଠାରେ ନିଶ୍ଚିତ ଭାବରେ ଅତ୍ୟାଧୁନିକ ଚିକିତ୍ସା ଯୋଗାଇ ଦିଆଯିବ ଏବଂ ରିକଭରି ସ୍ପିଡ୍ ମଧ୍ୟ ହେବ। ଯେଉଁ କଥା ଦିଲ୍ଲୀ ଏମ୍ସ ସହିତ କଥାବାର୍ତ୍ତା ହେଲା ପରେ କିଛି ସମୟ ପୂର୍ବରୁ ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶକ କହୁଥିଲେ ଯେ ରିକଭରି ସ୍ପିଡ୍ ହେବ, ଅତ୍ୟନ୍ତ ଚିକିତ୍ସା ଯୋଗାଇ ଦିଆଯିବ। ସେଇ ଦୃଷ୍ଟିରୁ ସରକାର ଚିନ୍ତା କଲେ ଯେ ପୀଡ଼ିତାକୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରିତ କରିବା ପାଇଁ। ସେଥିପାଇଁ ଗ୍ରିନ୍ କରିଡର ଭିତରେ ହିଁ ଅଣାଯାଇଛି ଏବଂ ଅଣାଯିବା ପରେ ପରେ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ କିଭଳି ଭାବରେ
ସରୋଜ, ତାଙ୍କ ସମ୍ପର୍କୀୟ ଭାଇ ତାଙ୍କ ପ୍ରତିକ୍ରିୟା ଟିକେ ନବା।
ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
କେତେ ସମୟ ଭିତରେ ତାଙ୍କୁ ଏୟାରଲିଫ୍ଟ କରାଯାଉଛି, କେତେ ସମୟ ଲାଗିବ ଏ ପ୍ରୋସେସ?
ହଁ, ନିଶ୍ଚିତ ଭାବରେ ପ୍ରତିକ୍ରିୟା ତ ନେବା, ଆଉ ଅଳ୍ପ ସମୟ ଭିତରେ ସେ ପ୍ରତିକ୍ରିୟା ରଖିବେ, କାରଣ କମ୍ ସମୟ ଭିତରେ ହିଁ ଯେଉଁ ଯେତିକି ଟାର୍ଗେଟ ଫିକ୍ସ କରାଯାଇଥିଲା ଖୁବ୍ କମ୍ ସମୟ ଭିତରେ ହିଁ ସେ ସିଧାସଳଖ ପହଞ୍ଚିଲେ ଏବଂ ଏଠୁ ପହଞ୍ଚିବା ପରେ ଏଠୁ ସିଧାସଳଖ ଦିଲ୍ଲୀ ଏମ୍ସକୁ ଯିବେ ଏବଂ ତାପରେ ପରେ ଯାହା ସବୁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥା ଭିତରେ ହିଁ ଚିକିତ୍ସା ଆରମ୍ଭ ହେବ। ଏବଂ ସବୁଠୁ ବଡ଼ କଥା ରହୁଛି ଯେ ବର୍ତ୍ତମାନ ସମୟରେ ଏୟାର ଆମ୍ବୁଲାନ୍ସ ପ୍ରସ୍ତୁତି ହେଇକି ଅଛି ଏବଂ ଆଉ ଅଳ୍ପ ସମୟ ଭିତରେ ହିଁ ସିଧାସଳଖ ଦିଲ୍ଲୀ ଏମ୍ସ ଅଭିମୁଖେ ଯାତ୍ରା କରିବେ ପୀଡ଼ିତା ଏବଂ ଡାକ୍ତର ଟିମ୍ ଅଛନ୍ତି, ପରିବାର ଲୋକ ଅଛନ୍ତି, ସମସ୍ତ ତାଙ୍କ ସହିତ ଅଛନ୍ତି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ ମଧ୍ୟ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି ଯେ ପୀଡ଼ିତା କିଭଳି ସ୍ପିଡି ରିକଭରି ମଧ୍ୟ ହେବେ।
ବିଲକୁଲ ସରୋଜ, ଏବଂ ଆମେ ଦେଖିପାରୁଛୁ କଡ଼ା ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ଏୟାରପୋର୍ଟ ସମ୍ମୁଖରେ ମଧ୍ୟ, ଯୋଉ ବାଟ ଦେଇକି ଏୟାର ଆମ୍ବୁଲାନ୍ସକୁ ଛଡ଼ାଗଲା, କ୍ଷମା କରିବେ, ଆମ୍ବୁଲାନ୍ସକୁ ଛଡ଼ାଗଲା ଏୟାରଲିଫ୍ଟ କରାଯିବା ପାଇଁ, ଏୟାର ଆମ୍ବୁଲାନ୍ସ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ।
ଇତିଶ୍ରୀ,
ଏବଂ ଇଏ ସବୁଠୁ ବଡ଼ କଥା, କାହାରିକୁ ଭିତରକୁ ଛଡ଼ା ଯାଉନାହିଁ ଏବଂ ଗାଡ଼ି ତ ଛାଡ଼ନ୍ତୁ, ଯେଉଁ ବ୍ୟକ୍ତିମାନେ ସେଠି ଅପେକ୍ଷା କରି ରହିଛନ୍ତି କେବଳ ତାଙ୍କ ପରିବାରର କିଛି ଜଣକୁ ଛଡ଼ାଗଲା। ତାଙ୍କ ସମ୍ପର୍କୀୟ ଭାଇ ଯିଏ ଗଣମାଧ୍ୟମ ଆଗରେ ଅନେକ କିଛି ତଥ୍ୟ ରଖିଥିଲେ, ତାଙ୍କୁ ଆମେ ଦେଖିପାରୁଥିଲୁ ଟିକେ ସମୟ ଆଗରୁ, ସିଏ ମଧ୍ୟ ଗଣମାଧ୍ୟମକୁ ବକ୍ତବ୍ୟ ରଖିବାକୁ ଦିଆଗଲା ନାହିଁ, କାରଣ ଟାଇଟ୍ ସିକ୍ୟୁରିଟି ଆମେ କହିପାରିବା ଏବଂ କେହି ଭିତରକୁ ଯେମିତି ପ୍ରବେଶ କରିପାରିବେ ନାହିଁ ସେ ବ୍ୟବସ୍ଥା କରାଯାଇଛି। ଏବଂ ଏୟାରଲିଫ୍ଟ କରାଯାଇ ସାରିଲା ପରେ ବୋଧହୁଏ କାହାକୁ ଛଡ଼ାଯିବ ଏବଂ ଇଏ ବ୍ୟାରିକେଡ୍ ଲଗାଯାଇଛି। ଏବଂ ସରୋଜ, ଆପଣ ଯେମିତି କହୁଛନ୍ତି, ଇଏ କଥା ଜାଣିବାକୁ ଟିକେ ଚେଷ୍ଟା କରନ୍ତୁ ଯେ ଏୟାର ଆମ୍ବୁଲାନ୍ସ ଆଉ କେତେ ସମୟ ଭିତରେ ଫ୍ଲାଇ ଆରମ୍ଭ କରିବ?
ନିଶ୍ଚିତ ଭାବରେ ଏଠି ତ ଗେଟ୍ ପଡ଼ିଯାଇଛି, କିନ୍ତୁ ତା ଭିତରେ ଯାହା କିଛି ସମୟ ପୂର୍ବରୁ ଯେଉଁ ସୂଚନା ଦେଉଥିଲେ ଯେ କିଛି ସମୟ ପରେ ଯେ ତା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଦେଖନ୍ତୁ ତାଙ୍କର ଇଏ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ଶୁଣନ୍ତୁ, ଆମେ ପେସେଣ୍ଟକୁ ଏଇନେ ପହଞ୍ଚେଇ ସାରୁ, ତାପରେ ଆପଣଙ୍କ ସହିତ ପର ବାଇଟ୍ ଆପଣ ଆଜ୍ଞା ଆପଣ ସବୁ ଶୁଣନ୍ତୁ, 10-15 ମିନିଟ୍ ଲାଗିଲା ଆମକୁ ଆସି ପହଞ୍ଚିବା ପାଇଁ। ସେମାନଙ୍କର ପ୍ରୋସିଜର ଚାଲିଛି, ସେମାନେ ଭିତରକୁ ଯାଉଛନ୍ତି। ଆମର ଆଉ 2-3 ଜଣ ଯେଉଁ ଫ୍ୟାମିଲି ମେମ୍ବର ଆଉ ଯେଉଁ ଯିବେ, ତାକୁ ଅଦର ଫ୍ଲାଇଟ୍ରେ ଯିବେ, ତାଙ୍କ ସହିତ ଟିକେ କୋର୍ଡ଼ିନେଟ୍ କରିବାକୁ ଦିଅନ୍ତୁ। ଆମେ ଏବେ କଥା ତ କରୁନୁ, ସେମାନେ ଷ୍ଟାଫ୍ କିଏ ଅଛନ୍ତି, ଆମେ ତାଙ୍କ କଥା ଆମକୁ ଏଇନେ ଦରକାର ନାଇଁ। ଆମେ ଆସି ପହଞ୍ଚିଲୁ, ଏଇନା କିଛି ସମୟ ଲାଗିବ, ସେଟା ଆମେ ଜାଣିନୁ ପ୍ରୋସିଜର ତାଙ୍କର କ'ଣ ଅଛି। ମୁଁ ଟିକେ ଯାଉଛି ସେପଟେ, ଆମର ଅଦର ଫ୍ୟାମିଲି ମାନେ ଯିବେ ଅଦର। ବସ୍ ଆପଣମାନେ ଏତିକି କହୁ, ଭଗବାନଙ୍କୁ ଡାକନ୍ତୁ, ପ୍ରେୟାର କରନ୍ତୁ, ପିଲା ଯାଇ ଯଥାଶୀଘ୍ର ପହଞ୍ଚିବ, ଭଲରେ ପହଞ୍ଚିଯାଉ, ଯଥାଶୀଘ୍ର ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଯାଉ। Thank you so much, Jay Jagannath.
ଭାବରେ ଆପଣ ମଧ୍ୟ ଶୁଣୁଥିଲେ ପରିବାର ସଦସ୍ୟଙ୍କ କଥା, ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ ଭଲରେ ଭଲରେ ଟ୍ରିଟମେଣ୍ଟ କେମିତି ହେଇଯାଉ, ଭଲରେ ଭଲରେ ଟ୍ରିଟମେଣ୍ଟ ହେଇଯାଉ ଏବଂ ଆଶୁ ଆରୋଗ୍ୟ ମଧ୍ୟ କାମନା କରୁଛନ୍ତି, ସୁସ୍ଥ ହେଇଯାଆନ୍ତୁ ଏବଂ ଏକଥା ମଧ୍ୟ ସେ କହୁଥିଲେ। ଏବଂ ଖୁବ୍ କମ୍ ଆଉ ଯାହା ପ୍ରକ୍ରିୟା ରହିଛି, ସେ ଯେହେତୁ ଏଠି ଆମ୍ବୁଲାନ୍ସ ପହଞ୍ଚି ସାରିଛି, ତ କେଉଁଠି ନା କେଉଁଠି ଆଉ ଅଳ୍ପ ସମୟ ଭିତରେ ହିଁ ସେମାନେ ଏଠୁ ସିଧାସଳଖ ଦିଲ୍ଲୀ ଅଭିମୁଖେ ଏମ୍ସ ଅଭିମୁଖେ ଯାତ୍ରା କରିବେ ଏବଂ ତାଙ୍କ ପରିବାର ସଦସ୍ୟ ମଧ୍ୟ ସାଥିରେ ଯିବେ, ଯାହା କିଛି ସମୟ ପରେ ତାଙ୍କର ସଦସ୍ୟ ମଧ୍ୟ କହୁଥିଲେ। ତ କେଉଁଠି ନା କେଉଁଠି ସବୁ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ସମୟ ସରିଛି, ଆଉ ଅପେକ୍ଷା ରହିଛି ଆଉ ଖୁବ୍ କମ୍ ସମୟ ଭିତରେ ଯାହା ଆବଶ୍ୟକ କାଗଜପତ୍ର ଡକୁମେଣ୍ଟ ରହିଛି, ସେ ଡକୁମେଣ୍ଟ ଯାଞ୍ଚ କଲା ପରେ, ଆବଶ୍ୟକ କାଗଜପତ୍ର ଏବଂ ଡକୁମେଣ୍ଟ ଯାଞ୍ଚ କରିବା ପରେ କେଉଁଠି ନା କେଉଁଠି ସବୁ ପ୍ରକାର ବ୍ୟବସ୍ଥା କିଭଳି ଭାବରେ କରାଯାଇଛି ଏକଥା ମଧ୍ୟ ସିଧାସଳଖ ମଧ୍ୟ କହୁଥିଲେ ତାଙ୍କ ପରିବାର ସଦସ୍ୟ। ନିଶ୍ଚିତ ଭାବରେ ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା।
12 ମିନିଟ୍ସ ଲାଗିଲା ଆମକୁ ଆସିବା ପାଇଁ, ଆଉ ରାସ୍ତା ପୁରା କ୍ଲିୟର କରାହେଇଥିଲା।
ସାର୍, କେମିତି କ'ଣ ବ୍ୟବସ୍ଥା କରାଗଲା, କେମିତି ଅଣାଗଲା, କ'ଣ ରହିଲା?
ଆମେ ତ ଗଙ୍ଗନଗର ଭାୟା ଗଙ୍ଗନଗର ସବୁ କମ୍ପାନୀ ଦେଇକି ନେଇ ଆସିଥିଲୁ, ଆଉ କିଛି ପ୍ରୋବ୍ଲେମ୍ ହେଇନି ବର୍ତ୍ତମାନ, ଠିକ୍ ଅଛି।
ସାର୍, କେତେ ସମୟ ଭିତରେ ପହଞ୍ଚିଲେ ଏଠି?
10-12 ମିନିଟ୍ ଲାଗିଲା ଯେତେ।
10-12 ମିନିଟ୍। ଏଠୁ କେତେବେଳକୁ ବାହାରିବେ ଏଠୁ?
ଏବେ ସାଙ୍ଗେ ସାଙ୍ଗେ ଲିଫ୍ଟ। Thank you.
କେତେ ସମୟରେ ପହଞ୍ଚିବ ଦିଲ୍ଲୀରେ କୋଉଠି?
ନା, ସେଇଟା ତ ତାଙ୍କ ଉପରେ ଡିପେଣ୍ଡ କରୁଛି, ସେଇଟା ମୁଁ କହିପାରିବିନି। ଆମ ଟାଇମ୍ଟା ଯେତେବେଳେ 10ରୁ 12 ମିନିଟ୍ସ ଆମେ କରିଦେଲୁ।
सर, क्या कहेंगे, कितना टाइम लगा?
10ରୁ 12 ମିନିଟ୍ ଲାଗିଛି, 10ରୁ 12 ମିନିଟ୍ ହେଇଯାଇଛି।
ସାର୍, ପୁରା ସମ୍ପୂର୍ଣ୍ଣ ଟ୍ରାଫିକ୍ କ୍ଲିୟର କରାଯାଇକି ଅଣାଗଲା ତାଙ୍କ ମାଧ୍ୟମରେ?
ହଁ, ଗ୍ରିନ୍ କରିଡର୍‌ରେ ଟ୍ରାଫିକ୍ କ୍ଲିୟର ହେଇଛି, ଆଉ ଟ୍ରାଫିକ୍ କଞ୍ଜେସନ୍ ଆପଣ ଦେଖିଥିବେ କେଉଁଠି ହେଇନି, ଆପଣ ସବୁ କ୍ଲିୟର ହେଇକି ଆସିଛି, କୌଣସି ଜାଗାରେ କିଛି ହିଣ୍ଡ୍ରାନ୍ସ ହେଇନି, ଫ୍ରି ଫ୍ଲୋ ଅଫ୍ ଟ୍ରାଫିକ୍ ରହିଲା। ଆଉ ଲୋକମାନେ ବି ରାସ୍ତା ଛାଡ଼ିଥିଲେ, କିଛି ପ୍ରୋବ୍ଲେମ୍ ହେଇନି ଆମ ପାଇଁ।
ସାର୍, କିଛି ଫର୍ମାଲିଟିଜ ଆଉ ରହୁଛି କି ଯୋଉଥିପାଇଁ ଅଟକା ଯାଇଛି ନା
ନା, ଆଉ ଅଟକା ହେଇନି, ବର୍ତ୍ତମାନ ତ ଲିଫ୍ଟ କରିବେ।
ସାଙ୍ଗେ ସାଙ୍ଗେ?
सर, कितना टाइम लग गया लाने में?
लिफ्ट ହେଇଛି। 10 से 12 मिनट लगा।
तो कैसा रास्ते में कैसा कि ग्रीन कॉरिडोर किया गया था?
रास्ते में कुछ नहीं, हम लोग ग्रीन किए थे तो प्रॉब्लम कुछ नहीं हुआ, ठीक हुआ सब, रास्ता क्लियर था, कोई
ठीक ठाक पहुंच गया। तो लोगों का सहयोग मिला?
लोगों का सहयोग मिला। Thank you.
Traffic ଡିସିପିଙ୍କର ବକ୍ତବ୍ୟ, ତପନ ମହାନ୍ତିଙ୍କର ବକ୍ତବ୍ୟ ଶୁଣୁଥିଲୁ।
ଭାବରେ ଆପଣ ମଧ୍ୟ ଶୁଣୁଥିଲେ ଯେ ପୋଲିସ ଅଧିକାରୀ ମଧ୍ୟ ଯେ କିଭଳି ଭାବରେ 10
ଆଜ୍ଞା ସରୋଜ, ଯାହା କହୁଥିଲେ 10ରୁ 12 ମିନିଟ୍ ଲାଗିଲା, କୌଣସି ପ୍ରକାର ବାଧାବିଘ୍ନ ଆସିନି ବାଟରେ।
ନିଶ୍ଚିତ ଭାବରେ ଯାହା କିଛି ସମୟ ପୂର୍ବରୁ କହୁଥିଲେ ଯେ କୌଣସି ବାଧାବିଘ୍ନ କୌଣସି ପରିସ୍ଥିତିରେ ଆସିନାହିଁ, 10ରୁ 12 ମିନିଟ୍ ଭିତରେ ହିଁ ଏ ପ୍ରକ୍ରିୟା ସବୁ ସରିଛି। ଆଉ ଅଳ୍ପ ସମୟ ଭିତରେ ଏଠୁ ସିଧାସଳଖ ଯେହେତୁ ପୀଡ଼ିତା ଜଣକ ପହଞ୍ଚି ସାରିଛନ୍ତି ବିମାନବନ୍ଦର ପରିସର ଭିତରେ ଏବଂ ଆବଶ୍ୟକ କାଗଜପତ୍ର ଡକୁମେଣ୍ଟ ଯାହା ଦରକାର ଅଛି ଏବଂ ତାହା ନିଶ୍ଚିତ ଭାବରେ ଯୋଗା ସବୁ ବ୍ୟବସ୍ଥାପତ୍ର ଚାଲିଛି ଏବଂ ତାଙ୍କ ପରିବାର ସଦସ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ସହିତ ଯାଉଛନ୍ତି, ଡାକ୍ତରୀ ଟିମ୍ ମଧ୍ୟ ଯାଉଛନ୍ତି, ସମସ୍ତେ ପୁରାପୁରି ସବୁ ପ୍ରସ୍ତୁତି ସରିଛି। ଆଉ ଅଳ୍ପ ସମୟ ଭିତରେ ଏଠୁ ସିଧାସଳଖ ଦିଲ୍ଲୀ ଏମ୍ସକୁ ଯିବେ ଏବଂ ଦିଲ୍ଲୀର ଉନ୍ନତମାନର ଚିକିତ୍ସା ସେବା ଯୋଗାଇ ଦିଆଯିବ। କାରଣ ତା ପୂର୍ବରୁ ଓଡ଼ିଶାର ଯେଉଁ ଭୁବନେଶ୍ୱର ଏମ୍ସର ନିର୍ଦ୍ଦେଶକ ଯାହା ସୂଚନା ଦେଉଥିଲେ, ଦିଲ୍ଲୀ ଏମ୍ସର ଅଧିକାରୀଙ୍କ ସହ କଥା ହେଇଛନ୍ତି ଏବଂ ସବୁ ପ୍ରକାର ଆବଶ୍ୟକ ସୁବିଧା ସୁଯୋଗ ଚିକିତ୍ସା ଉନ୍ନତମାନର ଚିକିତ୍ସା ସେବା ଯାହା ବ୍ୟବସ୍ଥା କରିବା କଥା ତାହା କରାଯିବ। ଏବଂ କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ଯେହେତୁ 75% ପଡ଼ିଛି, ତ ସ୍ପିଡି ରିକଭରିର ଆବଶ୍ୟକତା ରହୁଛି, ତ ସେ ଦୃଷ୍ଟିରୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ଆଉ ଅଳ୍ପ ସମୟ ଭିତରେ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦରରୁ ଦିଲ୍ଲୀ ଏମ୍ସ ଅଭିମୁଖେ ଯାତ୍ରା କରିବେ ଏ ପୀଡ଼ିତା ନାବାଳିକା ଜଣକ। ଏତେ।
ନିହାତି ଭାବରେ, ଏବଂ ଇଏ ଦୃଶ୍ୟ ଆମେ ଦେଖାଉଛୁ ଏୟାରପୋର୍ଟରୁ। ମୋ ସହଯୋଗୀ ସରୋଜ ମଲ୍ଲିକ ଲଗାତାର ଧରିକି ଆମକୁ ଯେଉଁ ସୂଚନା ଦେଉଛନ୍ତି, ଟ୍ରାଫିକ୍ ଡିସିପି ତପନ ମହାନ୍ତି ମଧ୍ୟ ଯେଉଁ ସୂଚନା ଦେଉଥିଲେ, ଯେଉଁ 10 ମିନିଟ୍ କହିଥିଲେ ସେ ବୋଧେ 12 ମିନିଟ୍ ହେଇଛି, 10ରୁ 12 ମିନିଟ୍ ଲାଗିଲା ଏବଂ କୌଣସି ପ୍ରକାର ବାଧାବିଘ୍ନ ଆସିନି ବାଟରେ, କାରଣ ଗ୍ରିନ୍ କରିଡର ଥିଲା, ଏସ୍କର୍ଟ ଭ୍ୟାନ୍ ଥିଲା, ଏସ୍କର୍ଟ ବାଇକ୍ ଥିଲେ ଏବଂ ଏକୁ ନେଇକି ସିଧାସଳଖ ଆସିକି ପହଞ୍ଚିଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ପୁରାପୁରି ଏୟାରପୋର୍ଟରେ ଏବଂ କୌଣସି ମୁହୂର୍ତ୍ତରେ ଆଉ କିଛି ସମୟ ପରେ ଏୟାର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଏୟାରଲିଫ୍ଟ ମଧ୍ୟ କରାଯିବ। କାଗଜପତ୍ର ପ୍ରସ୍ତୁତି ବର୍ତ୍ତମାନ ଚାଲିଛି ଏବଂ ଯେଉଁ ତାଙ୍କର ପରିବାର ଲୋକମାନେ ଯିବାର କଥା ସେମାନେ ମଧ୍ୟ ଯିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି।